ମହିଳା ହେଉଛନ୍ତି ସ୍ୱାବଲମ୍ବୀ। ପୁରୁଷ ସହ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ୁଛନ୍ତି ମହିଳା। ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛନ୍ତି କେନ୍ଦୁଝର ମଣ୍ଡୁଆ ଗାଁର ଦମୟନ୍ତୀ ନାଏକ। ସେ ପେଶାରେ ଜଣେ ଅଙ୍ଗନବାଡ଼ି କର୍ମୀ। ବଡ଼ଡେରା ଅଙ୍ଗନବାଡ଼ି କେନ୍ଦ୍ରରେ ସେ କର୍ମୀ ଭାବେ କାର୍ଯ୍ୟ କରନ୍ତି। ହେଲେ ପରିବାରର ଆର୍ଥିକ ସ୍ଥିତି ଖରାପ ଥିବାରୁ ପଦାକୁ ଗୋଡ଼ କାଢ଼ିଛନ୍ତି ଦମୟନ୍ତୀ। ଅଙ୍ଗନବାଡ଼ି କାର୍ଯ୍ୟ ସାରି ବାହାରି ଯାଆନ୍ତି ଅଟୋ ଚଳାଇବାକୁ। ଅଟୋ ଚଳାଇ ପରିବାର ପାଇଁ ଅଧିକ ଟଙ୍କା ରୋଜଗାର କରନ୍ତି। ଏବେ କରୋନା ପାଇଁ ଅଙ୍ଗନବାଡ଼ି ବନ୍ଦ ରହିଛି, କିନ୍ତୁ ଶିଶୁଙ୍କ ଖାଦ୍ୟ ଯୋଗାଣ ଓ ଟୀକାକରଣ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି ସେ। ନିଜ କର୍ତ୍ତବ୍ୟରେ କେବେ ହେଳେ ହେଳା କରନ୍ତିନି ଦମୟନ୍ତୀ।
ଲାଭ କ'ଣ କି, ସ୍ୱାମୀ ଇନକମ୍ ଯେତେ କଲେ ବି ମହିଳାଟା ଇନକମ୍ କଲେ ଘରଟା ସିଏ ଚଳାଉଛି ନା, ମହିଳାଟା ଘର ଚଳାଉଛି। ସେଥିପାଇଁ ଘରେ ଖର୍ଚ୍ଚଟା ଠିକ୍ଠାକ୍ ସିଏ କରିବ, ନିଜ ହାତରେ ପଇସାଟା ସିଏ ରଖିବ, କାହା ହାତରେ କାହାକୁ ବି ତା ସ୍ୱାମୀ କିମ୍ବା ପୁଅକୁ ସିଏ କେବେ ହାତ ପତେଇବ ନାହିଁ। ଖୁସିରେ ରହିବନି ମହିଳା? ହାତରେ ପଇସା ରହିଲେ ନିହାତି ଖୁସିରେ ରହିବ।
ଆଜିକାଲି ତ ସମସ୍ତେ ହେଲା କାମ କଲେନି, ସେ କଲେ କରୁଛନ୍ତି ଆଉ ତାଙ୍କ ଘର ଚଳେଇବା ପାଇଁ, ଆଉ ଆମକୁ ବି ଖୁସି ଲାଗୁଛି।
ଦମୟନ୍ତୀଙ୍କ ପରିବାର କହିଲେ ଦୁଇ ପୁଅ ଓ ସ୍ୱାମୀଙ୍କୁ ନେଇ ତେଲ ଲୁଣର ସଂସାର। ସ୍ୱାମୀ ଟେଲରିଂ କାର୍ଯ୍ୟ କରନ୍ତି। ଦୁଇ ପୁଅ ପାଠ ପଢ଼ୁଥିବା ବେଳେ ଅଧିକ ଟଙ୍କା ପଢ଼ା ପାଇଁ ମଧ୍ୟ ଦରକାର ହେଉଛି। ଅଙ୍ଗନବାଡ଼ିର ସ୍ୱଳ୍ପ ବେତନରେ ପରିବାର ପ୍ରତିପୋଷଣ କରିବା ସମ୍ଭବ ହେଉନଥିଲା। ଶେଷରେ ସେ ଅଟୋ ଚଳାଇ ଅଧିକ ଦୁଇ ପଇସା ରୋଜଗାର କରିବା କଥା ଚିନ୍ତା କରିଥିଲେ। ପରେ ଲୋନ୍ କରି ଏକ ଅଟୋ କିଣିଥିଲେ। ସକାଳ ଓ ସନ୍ଧ୍ୟାବେଳେ ଅନ୍ୟ ସମସ୍ତ କାର୍ଯ୍ୟ ସମ୍ପାଦନ କରି ଅଟୋ ଧରି ଘରୁ ବାହାରି ଯାଆନ୍ତି ଦମୟନ୍ତୀ। ଅଟୋ ଚଳାଇ ପରିବାର ପାଇଁ ବେଶ୍ କିଛି ଅଧିକ ଅର୍ଥ ଉପାର୍ଜନ କରୁଛନ୍ତି। ସେ ଅନ୍ୟ ମହିଳାଙ୍କୁ ଏହି ଅଟୋ ଚାଳନା ଶିଖାଇବା ସହ ସ୍ୱାବଲମ୍ବୀ ଭାବେ ଗଢ଼ି ତୋଳିବାକୁ ଆଶା ରଖିଛନ୍ତି।
ଆମର ଅଙ୍ଗନବାଡ଼ି ଗୃହ ନାହିଁ। ସ୍କୁଲରେ ଗୋଟେ ଦେଇଛନ୍ତି ଛୋଟ ରୁମ୍ଟେ, ସେଠି ବର୍ଷା ଦିନରେ ପାଣି ପଶିଯାଉଛି। ଆଉ ଏଇନା ତ କରୋନା ଟାଇମ୍, ସେଥିପାଇଁ ସ୍କୁଲରେ ହେଉନି। ଯେତେବେଳେ ମିଟିଂ ହେଉଛି ସେ ସ୍କୁଲ ବାରଣ୍ଡାରେ କରୁଛୁ। ସେ ମହିଳା ହେଇକି ଯାହା ହଉ ଏତିକି ତ କରିପାରୁଛନ୍ତି, ଆଉ ବହୁତ ଖୁସି ଲାଗୁଛି। ତାଙ୍କ ଘରର କିଛି ଅଧିକ କିଛି ଉନ୍ନତି କରିବା ପାଇଁ ସେମାନେ କରୁଛନ୍ତି। ଆଉ।
ଗୋଟେ ମହିଳା ହିସାବରେ ନିଜର ଯେଉଁ ଅଙ୍ଗନବାଡ଼ିର ଦାୟିତ୍ୱ ନେଇଛି, ସେ ଅଙ୍ଗନବାଡ଼ିକୁ ଠିକ୍ ଭାବରେ ପରିଚାଳନା କରୁଛି। ସେ ଗୋଟେ ଅଟୋ ବି ତା ସହିତ ଗୋଟେ କିଣିକି ଚଲାଉଛି, କାହିଁକିନା ଯେଉଁ ସମୟଟା ସେ ଆଉ ଅଲଗା ଅଧିକା ସମୟ ପାଉଛି, ସେଥିରେ ସେ ଅଟୋ ଚଲେଇ କିଛି ଅଧିକା ଉପାର୍ଜନ କରିକି ତା ପିଲାକୁ ଭଲ ଭାବରେ ମଣିଷଟିଏ କରିବ, ତା ପରିବାରଟିକୁ ଭଲ ଭାବରେ ପ୍ରତିପୋଷଣ କରିବ। ଏହାକୁ ଆଖି ଆଗରେ ରଖିକି ସେ ଗୋଟେ ଅଟୋ କିଣିକି ସେ ଗୋଟେ କାମ ଚଲାଉଛି, ଅଟୋ ଚଲାଉଛି। ସିଏ ସବୁ କାମ କରିପାରିବ। ଏଇଟା ଗୋଟେ ମହିଳା ସଶକ୍ତିକରଣର ଗୋଟେ ଜ୍ୱଳନ୍ତ ଉଦାହରଣ ଆମ ପାଇଁ ଦମୟନ୍ତୀ।
ତେବେ ଦମୟନ୍ତୀଙ୍କ ଏପରି କାର୍ଯ୍ୟ ଅନ୍ୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଅଧିକ ପ୍ରୋତ୍ସାହନ ଦେବ ନିଶ୍ଚୟ। କେନ୍ଦୁଝରରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ETV Bharat.